ମୋବାଇଲ ବି କହୁଥିଲା କ'ଣ ଦେଖିବ ବୋଲି।
ଏଇଟା 15ଟା।
15ଟା, ଏଇଟା ହେଲା 15ଟା, ଏଇଟା 16ଟା ହେଲା। ଦେଖନ୍ତୁ, ଖାଲି ପଛରେ ଏଇ ଯେଉଁ କ୍ୟାମେରା ଚେଞ୍ଜ ହେଇଛି।
ଏଇଟା ମଜା ଲାଗୁଛି, ମଜା ଲାଗୁଛି।
ସେଇଆ।
କଣ କହିଲ? ରୁହ, ଏମିତି ଫୋନ କଲି ହେଲା।
ହଁ।
ଦେଖ ଦେଖ ଦେଖ।
ଓହୋ, ଆଚ୍ଛା, ଏଇଟା ଗୋଟେ ଜୁମ୍ କରିବା ପାଇଁ ହେଁ?
ଜୁମ୍ ଆଉ ଫଟୋ ବି କ୍ଲିକ୍ କରିବା ପାଇଁ ଏଇଠି।
ଓହୋ, ଏଇଟା ଗୋଟେ ଖାଲି ଏକ୍ସଟ୍ରା ଦେଇଛି, ସେଇ ପାଇଁ କ'ଣ 6000 ଟଙ୍କା ଏକ୍ସଟ୍ରା। ହ୍ୟାଲୋ ଭାଇ, ଛାଡ଼ନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମ ସାଙ୍ଗରେ ଅଛି ଆମ ଚୁଗୁଲୁ। ଚୁଗୁଲୁ, ଟିକେ ହାଇ କହିଦେଲ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ ହାଇ ହ୍ୟାଲୋ। ଟିକେ ଫ୍ଲାଇଂ କିସ୍ କରିଦିଅ, flying kiss, flying kiss, flying kiss ଟିକେ କରିଦିଅ, କରିଦିଅ ଟିକେ ଫ୍ଲାଇଂ କିସ୍ ଟିକେ କରିଦିଅ। ହଁ, ଆଉ ଜୟ ଜଗନ୍ନାଥ କହିଦେଲ, ଜୟ ଜଗନ୍ନାଥ, ଜୟ କହିଦେଲ ଟିକେ, କହିଦେଲୁ ଟିକେ, କହିଦେ ଟିକେ। ତ ଆଜି ହେଉଛି ଆମର ଘାଣ୍ଟ, ଆପଣ ଜାଣିଥିବେ ଦ୍ୱିତୀୟ ଆଶା ପରଦିନ ଘାଣ୍ଟ ହୁଏ। ତ ସେପଟେ ଭାଉଜ ବୋଉ ତାଙ୍କର କ'ଣ ସବୁ ପ୍ରିପାରେସନ୍ ଚଲେଇଛନ୍ତି। ବୋଉ ତାର ସକାଳୁ ସକାଳୁ ପରିବା ଫରିବା କଟାକଟି କରି ସବୁ ରେଡ଼ି କଲାଣି। ଏବେ ଚାଲନ୍ତୁ ଯିବା, କେମିତି କ'ଣ ବନା ସବୁ ଦେଖିବା। ଆଜି ଦିନଟା କେମିତି କଟୁଛି ଆପଣଙ୍କୁ ଦେଖିବା। ଆଉ ନା କ'ଣ ଚୁଗୁଲୁ ଚାଲ କହିଦେଲୁ, ଚାଲ। ଦେଖନ୍ତୁ, ମୋ ବୋଉ କାଲି କରିଥିଲା ଦ୍ୱିତୀୟ ଓଷା। ଆଉ ଦ୍ୱିତୀୟ ଓଷା ପରଦିନ ତ ଆପଣ ଜାଣିଥିବେ ଆମର ଘାଣ୍ଟ ତରକାରୀ ହୁଏ। ମୋ ବୋଉ ତାର ସକାଳୁ ସକାଳୁ ପରିବା କଟାକଟି ଆରମ୍ଭ କରିଦେଇଛି। ମୁଁ କ'ଣ କ'ଣ ସବୁ ପରିବା କାଟି ସାରିଲୁଣୁ?
ସବୁ ପରିବା କଟା।
କ'ଣ କାଟି ସାରିଲୁଣୁ?
ସବୁ ସାରୁ, ମାଟି ଆଳୁ, ବାଇଗଣ, ପୋଇ, ଖଡ଼ା, ଆଉ ପୋଟଳ ଆଉ
ଦେଖନ୍ତୁ କେତେ ପ୍ରକାର।
ମାଟି ଆଳୁ।
ମାଟି ଆଳୁ, କଖାରୁ।
କଖାରୁ ଆଳୁ।
ହେଲା।
ଆଉ ଇଏ କ'ଣ?
ସେପଟେ ଓଉ କଟା ହେଇ ଥୁଆ ହେଇଛି।
ଏଇଟା କ'ଣ? ଏଇ ଯୋଉ ଏଇଟା।
ଏଇଟା କୋଉଟା? ଲାଉ।
ନା ବେ, ଯୋଉଟା କନ୍ଦମୂଳ।
ଆଉ କନ୍ଦମୂଳ। ଦେଖନ୍ତୁ, ଏଇଠି ଆପଣ ଥୁଆ ହେଇଛି, ପୁଣି କୋବି ପଡ଼ିବ, ଆ ଭିତରେ ପୁଣି କ'ଣ ଥୁଆ ହେଇଛି, ସବୁ ପଡ଼ିବ। ହେଲା, ଏଠି ବାଇଗଣ ଥୁଆ ହେଇଛି।
ସବୁ ପଡ଼ିବ।
ହେଲା।
ପାଣି କଖାରୁ।
କେତେ ପ୍ରକାର ସେ ପରିବା ଆମର ଆସିଯାଇଛି।
ଆଉ ଝୁଡ଼ଙ୍ଗ, ବିମି, ପୋଟଳ, କାଙ୍କଡ଼।
ଭାବନ୍ତୁ କେତେ ପ୍ରକାର ପରିବା ସବୁ।
ଗାଜର ଯୋଉ ବିଟ୍, ଗାଜର।
ହେଲା।
ସବୁ।
ତା ସାଙ୍ଗରେ ପୁଣି ଆହୁରି ଅଲଗା ଜିନିଷ ପଡ଼ିବ। କେମିତି ବୋଉ ମୋର ଘାଣ୍ଟ ଆଜି ବନଉଛି।
ଆମର ଯୋଉ ହଉଛି ଯୋଉ ବୁଢ଼ା କାକୁଡ଼ି।
ଆଉ ତୁ ଭୋଗ ଆଣିଥିଲୁ କରିକି ଯୋଉ ପକାଇ ଆଣିଥିଲୁ?
ସେ ନଡ଼ିଆ ଆଣିଛି, ନଡ଼ିଆ, ମୁଗ।
ଦ୍ୱିତୀୟ ଭୋଗ। ନଡ଼ିଆ, ମୁଗ ନା?
ଗଜା ମୁଗ ସବୁ।
କାଟିଲେଣି ବୋଉ ଆମର। କେମିତି କ'ଣ ବନଉଛି ରୋଷେଇଟା ଆଜି ଘାଣ୍ଟଟା ଆପଣଙ୍କୁ ଦେଖେଇବା। ଆଉ ଏଠି ସାରୁ କଟା ହେଇ ଥୁଆ ହେଇଛି ନା?
ହଁ, ସାରୁ, ମାଟି ଆଳୁ।
ସାରୁ, ମାଟି ଆଳୁ। ଆଚ୍ଛା ହଉ। ଚୁଗୁଲୁ, ସେଇଟା ହଳଦୀ କିଏ ଲଗେଇଛି? କିଏ ଲଗେଇଛି ସେଇଟା ହଳଦୀ? କୋଉଠୁ ହେଲା? ଦେଖିଲୁ, ଦେଖିଲୁ, ହଳଦୀ କାଇଁ? କୋଉଠି ବା? ସେଇଠି କିଏ ଲଗେଇଲା? କିଏ ପକେଇଛି? ମମି ପକେଇଛି? କିଏ ପକେଇଛି? ତ ଏଇଠି ଆମର ବୋଉ ତାର ରୋଷେଇ ଚଲେଇଛି। ଏଇଟା କ'ଣ ଭାଜୁଛୁ?
ଯୋଉ ମୁଗ ଖାଲି।
ମୁଗ ଆଉ ଇଏ ଏତିକି ଏତିକି ମାତ୍ର?
ନା, ଅଛି ଆହୁରି, ସିଝା ହବା।
ସେପଟେ ଭାଉଜ ତାଙ୍କର ଏଇଟା କ'ଣ କରୁଛୁ ଭାଉଜ?
ଏଟା କଣ ବଡ ଚଣା ଆଉ କଣ ସୋଲା ଆଉ ବୁଟ।
ଧୁଆ ଧୁଇ କରୁଛ?
ନା, ମଟର ସବୁ ଧୁଆ ଧୁଇ ହଉଛି, ସିଝା ହବ। ସିଝେଇ ଦେଲେ।
ଏଇଠି ଆମର ଘାଣ୍ଟ ରେଡି ହଉଛି ବା। ଏଠି ଘାଣ୍ଟର ମେନ୍ ଜିନିଷ ଏଇଟା। ହଁ ବାବା, ର ର ର ର। ଏଇଟା ଆମର ଘାଣ୍ଟର ମେନ୍ ଜିନିଷ। ଏଇଟା ଆମ ବୋଉ ଭାଜୁଛି। ଦେଖ, ଇଏ ଗୋଟେ କ'ଣ ହଉଛି, ଇଏ ପିଲାଟା କ'ଣ ହଉଛି ଦେଖ, କ'ଣ ହଉଛି, କ'ଣ ଟେ? ଏ ଏ ଏ ଏ ଏ ଏ। ହଁ, କହୁଛି ମତେ କାଖା। ଦେଖ ମମି କ'ଣ କରୁଛି ଦେଖ।
ଏଇ ଦେଖ, ଏଇଟା ସିଝା ହବ।
ଦେଖ, ଏଇଟା ଆମର ପୁଣି ସିଝା ହବ।
ସିଝା ହେଇସାରିଲେ ତାପରେ ପକା ହବ ଘାଣ୍ଟରେ।
ଦେଖ, ଏଇଟା ଆମେ ଖାଇବା, ଏଇଟା ହାମ କରିବା ହେଲା।
ହଳଦୀ ନାହିଁ।
ବୋଉ ଭାଜି ଦଉ, ବୁଝିଲୁ? ବୋଉ ଭାଜି ଦଉ, ଆମେ ସେଇଟା ହାମ କରିବା ନା କ'ଣ କହୁଛୁ? ବୋଉ, କରିବୁ କୋଉଥିରେ ଘାଣ୍ଟଟା? ବଡ଼ ଡେକ୍ଚିରେ?
ହଁ, ସେ ଦେଖିବା ହବ କି କଣ?
ଦେଖିବା ଯେତିକି ହବ।
ନହେଲେ ପରିବା ରଖିଦେବା।
ହଁ, ଆମର ଦେଖୁନ, 5 ଦିନ ଘାଣ୍ଟ ହବ, ଗୋଟେ ଦିନ କ'ଣ ସରିଗଲା କି? ନା ଚୁଗୁଲୁ, ନା କ'ଣ କହୁଛୁ ଗୁଲୁ? କ'ଣ କହୁଛୁ ନା କ'ଣ? ହଁ, ବାବୁ, କ'ଣ ପକେଇଛୁ?
ଏଇଟା ଖାଲି ହଳଦୀ ଆଉ ଚିନି।
ଆଚ୍ଛା, ଦେଖନ୍ତୁ, ତେଲ ପକେଇଲା ବୋଉ, ତେଜପତ୍ର ପକେଇଛି, ହଳଦୀ ପକେଇଛି, ତେଲରେ ହଳଦୀ ହେଲା। ବୋଉର ପ୍ରିପାରେସନ୍ ଦେଖିକି ପୁରା ୱା
ଟିକେ ରଙ୍ଗ ହବ।
ରଙ୍ଗ ହବ ହେଲା, କଲର୍ ହବ ବୋଲି ପକେଇଛି ସେ। ହଁ, ସେ ଧର, ଧୀରେ ଧୀରେ ପକା।
ପକେଇଲି, ଲୁଣ ପକେଇଲି।
ହଁ, ପକେଇଦେଲେ କଲେ ପରିବାଟା ସିଝିଗଲା ପରେ ତାକୁ ଛୁଙ୍କ ଦିଆହବ ନା କି?
ଆଉ ଅଛି, ଆଉ ପରିବା।
ମଟର ଫଟର ସିଝିଗଲା?
ଏଇ ପରିବା।
ଏପଟେ ମଟର ଆଉ ଇଏ ସିଝିଗଲା, କାବୁଲି ବୁଟ ବି ସିଝିଗଲା।
ମୁଁ କଣ କହୁଛି?
ହଁ, ସେଦିନ ମୁଁ ଏତିକି କରିଥିଲି ପା, ହେଇଯାଇଥିଲା ସେଦିନ।
ହେଇଯିବ, ହେଇଯିବ, ଆରାମ ହେଇଯିବ, ଆରାମ।
ଆଉ ଅଛି ନଡ଼ିଆ ଯୋଉ ହେରା ମେଚେ ଆହୁରି ଅଛି।
ଏଇଟା ପରିବା ଟିକେ ମରିଯିବନି କି ଟିକେ ଇଏ ଗରମ ହେଲେ ସେ ଟିକେ ମରିଯିବନି, ଟିକେ ଶୁଖି ହେଇଯିବ।
ପରିବା 1.5 ଘଣ୍ଟା। ଆଉ ଟିକେ ପରିବା କାଟି ନେଇଥାନ୍ତେ।
ନା, ଏତିକି ସବୁ ବାଣ୍ଟିବୁ ତ ତୁ ପୁଣି ପ୍ରବଳ ବୋଧେ ଘାଣ୍ଟ ଆଜି। ତୁ ତ ବାଣ୍ଟିବା ତୋର ପଳେଇବ ଅଧା ଘାଣ୍ଟ। ହଁ।
ପ୍ରମୋଦର ବା ଅନେକ ବସିଛନ୍ତି, ପ୍ରମୋଦର ଇଏ କହୁଛି।
ପ୍ରମୋଦ ଭାଇର।
ପ୍ରମୋଦ କହିଲା ଯୋଉ ଇଏ ରାଧା କହୁଛି ମାଉସୀ କରିସାରିଲେଣି ନା
ହଁ।
ଏ ହବନି, ଆଉ ଟିକେ ବର୍ଷ ଦିନ ହେଇଯାନ୍ତା।
ହେଲା, ଜାଗା ହେଇଗଲା ଆଉ କଣ?
ହେଇଯିବ।
ଏଇ ଯେତିକି ହଉଛି ଆଉ କଣ?
ହେଇଯିବ।
ବେଶୀ ଦରକାର ନାହିଁ। ହଁ, ପୁରା ସିଝି ଯାଇଛି ଏଇଟା, ପୁରା ସିଝି ଯାଇଯିବ, ବୁଝିଲୁ?
ସିଝିଗଲା ପୁରା?
ହଁ।
ସିଝିଲା ନହେଲେ ହବ ନା।
ଟିକେ ଲେଟ୍ରେ ପକେଇବୁ ଆଉ, ନହେଲେ ଘାଣ୍ଟି ହେଇଯିବ।
ଏତେ ସିଝିଗଲା, ମୁଁ କହୁଛି ସିଝା ନା, ବାପା ପାଟି କରିବେ।
ଲୁଣ ପକେଇଥିଲୁ? ଲୁଣ ଘାଣ୍ଟି ହେଇଯିବ, ହେଲା କି?
ହଁ, ଆଉ କାଇଁ ଏଇଟା ଭାଜି ଭାଜିଦେବେ
ଏ ଲେଟ୍ ଟିକେ ପକେଇବୁ, ଲେଟ୍ ଆଉ। ଲୁଣ ଭାଜି, ହଁ, ଆଉ ଟିକେ କଡ଼ରେ ଭାଜି ଦଉନୁ, ଟାଣ ହେଇଯିବ।
କହୁଛି ସିଝିଲାନି, ଇଏ କହିଲା ସିଝିଦେବା।
ଆଉ ଟିକେ ଭାଜି ଦିଅ।
ସିଝି ନଥାନ୍ତା, ମୁଁ ସେଇଥିପାଇଁ କହିଲି, ହଁ।
ଭାଉଜ। ଆଉ ଟିକେ ଭାଜି ଦିଅ, ଟାଣ ହେଇଯିବ ତେଲରେ।
ଶୁଣୁଛି, ପରିବା ହେଲାନି, ଆଉ ଟିକେ ପରିବା ହେଇଛି। ବାପାର କାଟିକି ଅଳ୍ପ କରିବା ଆଉ।
ହଁ।
ଅଳ୍ପ କରିବା।
ଓକେ, ଘାଣ୍ଟ ଆମର ରେଡ଼ି ଚାଲିଲା ଏବେ। ଦେଖନ୍ତୁ, ମୋର ଯେଉଁଟା ସ୍ପେଶାଲ ଦ୍ୱିତୀୟ ଘାଣ୍ଟରେ ଯେଉଁଟା ମୋର ସ୍ପେଶାଲ, ମୋତେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ, ମୁଗ ଆଉ ଦେଶୀ ବୁଟ ଭଜା, କାବୁଲି ବୁଟ ଭଜା। ବୋଉ ମୋତେ ଟିକେ ଦେଇଦେଲା, ମୁଁ ଟିକେ ଖାଇଦେବି, ଟେଷ୍ଟ କରିଦେବି ଟିକେ। Ready ready. ଆଁ କଲୁ, ଆଁ କଲୁ, ଆଁ କର, ନେ ନେ, ଖା ନେ। ହଁ, ଯୋଡ଼ି ପଡ଼ୁଛି ଭାଇ। ବର୍ଷା ପୁରା କାଚୁଛି, ଶହେ ଶହେ କାଚୁଛି ପୁରା ବର୍ଷା, ଅଲଗା ପ୍ରକାର। ପିଆଜର ପଘରା ହବ। ଏଇଟା ରହିଲା କ'ଣ?
ରୁହ, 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 ଏଇଠି।
ଏଇଟା ଆମର ସବୁ ଗୁଣ୍ଡ।
ଏଇଟା ହେଲା ଅଦା ଆଉ ରସୁଣ।
ଅଦା ରସୁଣ ପେଷ୍ଟ ବନା ହେଲା ଏବେ ଖଦ ଖଦଳା କରିକି। ଇଏ ରହିଛି ଆମର ଗରମ ମସଲା, ହେଲା?
ସବୁ ପକେଇଦେବି ନା କଣ?
ହାତ ତିଆରି ଗରମ ମସଲା।
ଆଁ, ଏଇଟା ଆହୁରି ଗୋଟେ ଗୋଟେ ରହିଲା।
ଏଇଟା ବୋଉ କ'ଣଟା ବା? ବୋଉ।
ଏଇଆ ଗୋଟେ ଗୋଟେ ଅଛି।
ବୋଉଲୋ, ଏଇଟା କ'ଣ?
ଦିଅ ଦିଅ, ଛେଚି ଦଉଛି।
ବୋଉ।
ଆଁ?
ଏଇଟା କ'ଣ? ଲଙ୍କାଗୁଣ୍ଡ?
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଜିରା ଲଙ୍କା।
ଆହା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ଚୁଗୁଲୁ, ରାଇଟ୍ ହ୍ୟାଣ୍ଡ ରେଖା, ରାଇଟ୍ ହ୍ୟାଣ୍ଡ। ହଁ, ସେଇଥିରେ ଖା, ହଁ, ସେଇଥିରେ ଖା। ଏଭଳିଆ ଲାଗିଛନ୍ତି କାମରେ।
କେତେଟା ହେଲାଣି? 1:30, 1:30 ହେଲାଣି।
ଟାଇମ୍ ହେଲାଣି, ହଁ, 1:30।
ହେଇଯିବ।
1:25।
ସିଝିଗଲାଣି ତ ସେଇଟା।
ଟିକେ ହ୍ୟାଲୋ ଭାଇ ଦେ।
ଏଇଟା କଣ?
ଓହୋ ଓହୋ ହୋ, ମୁଢ଼ି ଖାଇ ଯାଉଛି, ମୁଢ଼ି ଖାଉଛି ନା। ବର୍ଷା ଛାଡ଼ିଗଲା, ବର୍ଷା ଛାଡ଼ିଗଲା। ଡବ ଡବ ହେଇ ଫୁଟୁଛି ପୁରା, ଆଉ ବାସ୍ନା ପୁରା ହେଲାଣି। ଆଉ ଖାଲି ଗୁଣ୍ଡ ଫୁଣ୍ଡ ପଡ଼ିଗଲେ ରେଡ଼ି। ଆଉ ନଡ଼ିଆ ଫଡ଼ିଆ ପଡ଼ି। କିଏ? କାହିଁକି?
ବୋଉ ପା, ବୋଉ କଣ ପାନ?
ଏ ର। ବୋଉ ତାର ଆମର ମସଲା ଏବେ ରେଡ଼ି କରୁଛି। କ'ଣ ପକେଇଦେବି?
ପିଆଜ, ଫୁଟଣ, କଞ୍ଚା ଲଙ୍କା ନା ସେ ଲଙ୍କା ଆଉ ଯୋଉ
ଶୁଖିଲା ଲଙ୍କା, ଫୁଟଣ, ପିଆଜ।
ଆଉ ଟିକେ ତେଲ ପକେଇଦେବି।
ନାଇଁ, ତେଲ ବେଶୀ ପକାନା।
ପିଆଜ ବେଶୀ।
ମୁଁ ଟିକେ ଦେଇଦେବି ଖାଆନ୍ତା।
ଟିକେ ଲୁଣ ପକେଇଦେବି।
ନାଇଁ।
ବୋଉ, ଟମାଟର କଣ କରୁଛ?
ଟମାଟୋ କ'ଣ କରିବି?
ଗୋଟା ପକେଇଛ କି?
କାଟିକି ପକେଇ ଦେଇଛି। ହଁ, କାଟିକି।
ଟମାଟୋ ତା ଭିତରେ ପଡ଼ିଛି ସବୁ।
କାଟିକି ସବୁ ପକେଇ
ଭାଜି ଦେଇଥିଲି।
ତା ଭିତରେ ପଡ଼ିଛି।
କାଟିକି ସିଝେଇଛି।
ସେଟା ସିଝେଇଛି।
କାଟିକି ପକେଇ ଦେଇଛି ହେଇଥାନ୍ତା।
ରେଡି,
ଲାଲ ହେଇଥାନ୍ତା ନା।
ହଁ।
ଲାଲ କ'ଣ ଦରକାର? ଆମ ସ୍ୱାଦିଷ୍ଟ ଦରକାର।
ସ୍ୱାଦିଷ୍ଟ। ଟମାଟର ଯୋଉ କଟା ହେଇକି ପକେଇଥିଲେ ଟିକେ ଭଲ ଲାଗିଥାନ୍ତା ଫ୍ରାଏ ହେଇସାରିଲା ପରେ।
ଆମ ସ୍ୱାଦିଷ୍ଟ ନହେଲେ ନାଲି ନାଲି ଦେଖାହେଲେ କିଛି ଲାଭ ନାହିଁ।
ସ୍ୱାଦିଷ୍ଟ ବୋଲି ତ ଆମେ ଗୋଟା ମସଲା ସବୁ କଲୁ ନା।
ଗୋଟା ମସଲା ତ କରାହେଲା ଆମର ଘରେ।
ଆମର ସବୁ ବେଶୀ ହବନି ଇଏ। ଆମର ଯୋଉ ଏ ଯୋଉ ସେଟା ଯୋଉ କମ୍ପାନୀ ମସଲା ଖିଆ ହବ, ସେଟା ସବୁ କରୁଛନ୍ତି ଭେଜାଲ।
ଆମର ହଳଦୀ ଗୁଣ୍ଡ ବି ଘରେ ବନାଇ ସବୁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଆମର ଘରେ ବନାଇ। ଆମର ମସଲା ଏବେ ପାଖାପାଖି ରେଡ଼ି ହେଲା।
ଭାଜୁଛି।
ଦେ ଢାଳିଦିଅ। ଆମର ଘାଣ୍ଟିଆ ପାଖାପାଖି ରେଡ଼ି ହେଇଯିବ। ତାପରେ ଖାଲି ଗୁଣ୍ଡ ଦିଆହବ ନା? ଆଉ ଗୁଣ୍ଡ ମସଲା ଖାଲି ତାପରେ ଦିଆହବ। ଆଉ ରେଡି ଦ୍ୱିତୀୟ ଘାଣ୍ଟ। ବୋଉ, ପୋଇ ଫୋଇ ପକେଇନୁ କି? ପକେଇଛୁ ପୋଇ? ଅଳ୍ପ, ଖଡ଼ା ଫଡ଼ା ନଥିଲା ବୋଧେ?
ଖଡ଼ା ପକେଇଛି ଗୋଟେ ଗଛ।
ପକେଇଛୁ ତ?
ଖଡ଼ା ପୋଇ ପକେଇଛି।
ହଁ।
ଯାଇଥାଇ ଫୁଲବାଲି ଆଉ ଯାଇପାରିନି। ପୋଇ ଅଳ୍ପ ଥିବା ଆଣିକି ପକେଇଲି, ମିଲିବ ଦେଇଥିଲି ଟିକେ।
ଆଚ୍ଛା, ହେଇଗଲା। ଆଉ ଆମ ଜିନିଷ ରେଡ଼ି ହେଇଗଲା। ଆଉ ଗୁଣ୍ଡ ମସଲା ଦିଆହେବ, ଯେଉଁ ଆମର ଜିରା ଆଉ ଲଙ୍କା ଗୁଣ୍ଡ ଦିଆଯିବ, ଆଉ ଗରମ ମସଲା ଯେଉଁ ବୋଉ ପୁରା କୁଟିଛି ତାକୁ ଦେଇଦେବ।
କଖାରୁଟା କମିଗଲା।
କଖାରୁ ଭଲ ହେଇଛି। କଖାରୁ ଭଲ କଖାରୁ ଆଜିକାଲି ଆସୁନି ଆଉ, ବୁଝିପାରୁଛ?
ନା। କଖାରୁଟା ବା ଆଉ ଟିକେ କମିଗଲା।
କଖାରୁ
ବାପା ଆଣିଥିଲେ ବା, 3 କିଲୋ ଆଣିଥିଲି, ଆଉ 1.5 କିଲୋ ପକେଇଛନ୍ତି।
ସେ ଯୋଉ ବଡ଼ କଖାରୁଟା ଥିଲା ଗୋଟାଟା?
ହଁ।
ଓହୋ।
ଅଳ୍ପ ପକେଇଲେ ବା, ବହୁତ ପକେଇ ଦେଇଛନ୍ତି।
ରେଡ଼ି, ଗୁଣ୍ଡ ଦେଇଦେବୁ ଖାଲି ଆଉ ହେଲା। टमाटर बड़े मजेदार, ओ टमाटर बड़े मजेदार।
ଆମ ଚୁଗୁଲି ଦେଖନ୍ତୁ, କେତେ ବଡ ପିଲା ହେଇକି ସେ ଖାଉଛି ଶୋଇକି।
ଠିଆ ହଉଛି। ତା ମା ତାକୁ ଶିଖେଇ ନାହିଁ ବସିକି ଖାଇବା। ତାକୁ ଏଇ ବାଟ ଦେଖେଇ ସେଇ ହିସାବରେ ସେ ଖାଉଛି ଛୋଟବେଳୁ।
ତାକୁ ହାତରେ ଦେଲେ କହୁଛି ନାଇଁ, ଚାମୁଚରେ ଖାଇବି।
ସେ ଖାଉନି ନା?
ନା।
ତ ଏଇଟା କ'ଣ କରିବୁ?
ଏଇଟା ଦେବି।
ଦ୍ୱିତୀୟ ବାହନକୁ ଦିଆହବ। ହେଁ, ଚିଲ ଶିଆଳକୁ ଦିଆହବ କଦଳୀ ପତ୍ର, ତାପରେ ରହିଲା କଖାରୁ ପତ୍ର, ଏବେ ଦିଆହବ।
ଗୁଣ୍ଡ ମସଲା ଦେଖ, ବାସ୍ନା କେମିତି ହଉଛି।
ବା, ବଢ଼ିଆ ବାସ୍ନା ହଉଛି ବା। ଦ୍ୱିତୀୟ ବାହନକୁ ଫାଷ୍ଟ ଦିଆହେଇଯିବ, ତାପରେ ଯାଇକି ସିଏ ଖାଇବେ, ଯାହା କରିବ।
ପଖାଳ ଦେଇଦେବି, ଥଣ୍ଡା କରିବି ସାଙ୍ଗେ ସାଙ୍ଗେ।
ଥଣ୍ଡା କରିଦବା। ଯା ଯା, ମୁଁ ଧୋଇଦିଅ, ଯା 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 ଯା, ଚାଲ, ମୁଁ ମୁହଁ ଧୋଇଦେବି, ଚାଲ, ମୁଁ ମୁହଁ ଧୋଇଦେଉଛି, ମୁଁ ମୁହଁ ଧୋଇଦେବି, ଚାଲ ଚାଲ। ମୁହଁ ଧୋଇବନି? ହି ଅସନା ପିଲାଟାରେ।
ଏ ଘାଇ।
ମୁହଁ ଧୋଇବନି? ଯା ଯା, ଘା ହେଇଯିବ ଲୋ ବୋପା ଲୋ, ନା ଲୋ, ନା ଲୋ, ଯା ଲୋ, ମୁହଁ ଧୋଇଦିଅ, ଯା ଯା ଯା, ମମି ଧୋଇଦେବେ, ଯା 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 ଯା, ମୁହଁ ଧୋଇଦିଅ, ମୁହଁ ଧୋଇଦିଅ, ମୁହଁ ଧୋଇଦିଅ। ହୁଁ, ହଁ, ମୁହଁ ଧୋଇଦିଅ, ମୁହଁ ଧୋଇଦିଅ। ହଁ, ଗୁଡ୍ ବୟ। ଏ କ'ଣ ଉଷୁନା ଭାତ? ହାଁ, ଉଷୁନା ଭାତ ବହୁତ ହେଇଗଲା। ଭାତ ତରକାରୀ ଖାଇଲେ ଆଉ କିଛି ହବନି?
ନା।
ହେଁ, ଛାତ ବନେଇ ଦେଇଛୁ।
ବାପା କହୁଛନ୍ତି ଦେଇଦିଅନ୍ତୁ ଗୁଣ୍ଡ ଚିଲି ସସ୍ ଦେଇଦେବି ତାପରେ।
ହଁ।
ନରମ ନରମ ଦିଅ, ସେ ଚୋବେଇ ପାରିବେନି।
ହଁ, ଚିଲ ଶିଆଳ ଚୋବେଇ ଦେବେ, ଚିଲ ଶିଆଳ କଣ ଛାଡ଼ିବେ?
ତାଙ୍କ ଦାନ୍ତ ନାହିଁ।
ହଁ।
ଦେଇ ଆସେ।
ଯା ଦେଇଦେ। ହଁ।
ଥଣ୍ଡା ଟିକେ ଦେଇଦେବି, ଏଇଠି ଦେବି।
ଏଇଠି ଦବୁ?
ଥଣ୍ଡା ହେଇଯାଉଛି।
ଥଣ୍ଡା ହେଇଯିବ, ଥଣ୍ଡା ହେଲେ ଦବୁ।
ଗରମ ହେଇଯିବ।
ହଉ, ଥଣ୍ଡା କରିଦେ। ଫ୍ୟାନ୍ଟା ଏପଟେ ବୁଲେଇ ଦଉନୁ। ହାଉ ଦେଖିକି ହାଉ। ହଁ, ଠିକ୍ ଅଛି। ଦେଖନ୍ତୁ, ଆମର ଆଜି କଟକି ଭାଇନା ଫେସବୁକ୍ରେ ଗୋଟେ ବଢ଼ିଆ ଗୋଟେ ପଡ଼ିଲା। ଦେଖନ୍ତୁ ଦେଖନ୍ତୁ, ରାଜଧାନୀରେ ପ୍ରଥମ ଥର ମିଳୁଛି 15 ପ୍ରକାର ବିରିୟାନୀ, 99 ଟଙ୍କାରୁ ଆରମ୍ଭ ହେଉଛି ତାଙ୍କ ବିରିୟାନୀ। ଦୁଇ ସାଙ୍ଗ ମିଶିକି କରିଛନ୍ତି। ଗୋଟେ ବଢ଼ିଆ ଭିଡ଼ିଓଟା ପଡ଼ିଛି ଫେସବୁକ୍ରେ, ମାନେ ପୁରା ଫୁଡ଼୍ ମାନେ ବିରିୟାନୀ ଲଭର୍ ତାଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓଟେ ହେଇଛି। ଯଦି କେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଇକି ଫେସବୁକ୍ରେ କଟକ ଭାଇନା ସର୍ଚ୍ଚ କରି ଦେଖିପାରିବେ। ମସ୍ତ ଭିଡ଼ିଓଟା ହେଇଛି, ହେଲା, ଯାଇକି ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଯାହାର ବିରିୟାନୀ ଲଭର୍ ଯେଉଁମାନେ, ତାଙ୍କ ପାଇଁ ବେଷ୍ଟ ଭିଡ଼ିଓ। ବାପା ଆମର ଫାଷ୍ଟ ରିଭ୍ୟୁ ଦେବେ। ବାପା, କେମିତି ଲାଗୁଛି ଘାଣ୍ଟ?
ବଢ଼ିଆ ହେଇଛି।
ଭଲ ଲାଗୁଛି? ଦେଖ, ବାପା ପଖାଳ ସାଙ୍ଗରେ ଘାଣ୍ଟ ଖାଉଛନ୍ତି, ନୂଆ ଅଲଗା ପ୍ରକାର କମ୍ବିନେସନ୍ ତାଙ୍କର।
ବଢ଼ିଆ ହେଇଛି।
ଭଲ ଲାଗୁଛି? ରେଡ଼ି। ଆଉ ବୋଉ ତ ଆମର ସବୁଠୁ ଭଲ ଘାଣ୍ଟ ବନାଏ ଆଉ। ହଁ, ଆସିଗଲା ମୋର। ଦେଖୁନୁ, ଖାଲି ଭାତ ଘାଣ୍ଟ, ଆଉ କିଛି ତା ସାଙ୍ଗରେ ଏକ୍ସଟ୍ରା ଜିନିଷ ନାହିଁ। ଭାତ ଘାଣ୍ଟ, ଡାଲି ଫାଲି ସବୁ ମନା କରିଥିଲି ମୁଁ ଖାଇବିନି, କାହିଁକିନା ଘାଣ୍ଟଟା ଖାଲି ସ୍ପେଶାଲି ଖାଇବା, ତା ଯେଉଁ ମଜା। ଓହୋ, ବୋଉ ଖାଇବୁନୁ ତୁ? ମୁଁ ଖାଉଛି, ତୁ ଆଣ, ଖାଇଦେବା ଏକାଥରେ ମିଶିକି। ବୋଉ ବନେଇବା ଘାଣ୍ଟ ଭାଇ ଅଲ୍ଟିମେଟ୍, ତାର କେହି ବନେଇ ପାରିବେନି। ଏତେ ବଢ଼ିଆ ଲାଗୁଛି। ସନ୍ଧ୍ୟାବେଳକୁ ରହିବ, ମୁଢ଼ି ପକେଇ ଖାଇବା ମଜା ଲାଗିବ। ମୁଁ ସବୁ ବର୍ଷ ସେଇଆ କରେ, ସନ୍ଧ୍ୟାବେଳକୁ ମୁଢ଼ି ପକେଇ ଘାଣ୍ଟରେ ଖାଏ। ଆହା, ଗରମ ଗରମ ଅଛି। ଦୁନିଆରେ ସବୁ ଖାଦ୍ୟ ଗୋଟେ ପଟେ, ବୋଉର ଘାଣ୍ଟ ଗୋଟେ ପଟେ। ଟେଷ୍ଟ କେହି ଦେଇପାରିବନି। ବୋଉ, ତୁ ନିଜେ ବନେଇଛୁ, ନିଜେ ଖାଇ କହ, କେମିତି ଲାଗୁଛି ତୋତେ?
ଭଲ।
ହୁଁ।
ଭଲ ଲାଗୁଛି ବା।
ଭଲ ଲାଗୁଛି। ହେଲା, ସକାଳୁ ଉଠି ପରିବା ଫରିବା କାଟି ଘାଣ୍ଟ ରେଡ଼ି କଲା ମୋ ବୋଉ। ରାତିକି ପାଇଁ ରଖିଥିବୁ ଟିକେ, ହେଲା, ସନ୍ଧ୍ୟାବେଳ ପାଇଁ, ବୁଝିଲୁ? ଆମେ କ'ଣ କରିବା କହିଲୁ? ମୁଢ଼ିରେ ପକେଇ ଖାଇବା। ମୁଢ଼ିରେ, ମୁଢ଼ି ଅଛି ତି, ବଢ଼ିଆ ଲାଗିବ ନା?
A few hours later.
ଆମେ ଟିକେ ଆସିଛୁ ଏବେ କ୍ରୋମା ଟିକେ ଟିଭି ବି ଦେଖିବା ପାଇଁ। ଟିଭି ଗୋଟେ କିଣିବାର ଅଛି। ସ୍ୱରା ବି ଆସିଯାଇଛି। ହେଲା, କେତେ ଇଞ୍ଚିଆ ଦେଖୁଛୁ ତୁ?
55।
55 ଫାଇଭ୍ ହେଲେ
ଆର ଅଧିକା କ୍ଲାରିଟି ଅଛି ତାଠାରୁ।
ଏଇଟା ବୋଧେ 55 ସାମସଙ୍ଗର।
6119।
6190 ନା? କେଉଁଟା କ୍ଲାରିଟି ଅଧିକା କହୁଛୁ?
ଏଇଟା।
ଏଇଟା କ୍ଲାରିଟି ଅଧିକା ତ?
ହଁ, କାହିଁକିନା HDMI ହେରିକା ତା ଦେହରେ ଅଛି, ଆର 2 ଅଛି, ତା ଦେହରେ 1 ଅଛି।
କ୍ଲାରିଟି। HDMI 2?
ହଁ।
ଏଇଟା ପୋର୍ଟ ଏଇଟା ଦୁଇଟା HDMI port ଅଛି ତ, ଦୁଇଟା ଅଛି ସେଥିରେ।
ସେଥିରେ ଗୋଟେ।
ମାନେ ଏଇଟା ହିଁ ଲାଇଟିଂଟା ଭଲ ଲାଗୁଛି।
ହଁ।
ହଁ।
ଆର କ୍ଲାରିଟି।
ଦେଖିବା, ଟିଭି ବି ଦେଖିବା, ଗୋଟେ ମୋବାଇଲ ବି କହୁଥିଲା କ'ଣ ଦେଖିବ ବୋଲି, ମୋବାଇଲ ଦେଖିକି ଯିବା। ଆଉ ଦେଖନ୍ତୁ, ଆମେ ସବୁ ମୋବାଇଲ ଦେଖୁଥିଲୁ ଆସିକି ଆଇଫୋନ୍ର। ଏଇଟା ହେଲା 14ଟା, 16, ସେଇଟା 15ଟା, ଏଇଟା ହେଲା 15ଟା, ଏଇଟା 16ଟା ହେଲା।
ସେଟା 15ଟା।
ଦେଖନ୍ତୁ, ଖାଲି ପଛରେ ଏଇ ଯେଉଁ କ୍ୟାମେରା ଚେଞ୍ଜ ହେଇଛି। ଏଇଟା 16 ପ୍ଲସ୍। ମୋର ଏବଂ 15 ପ୍ଲସ୍ରେ ସୁଟିଂ କରୁଛି, ଇଏ ବି 16 ପ୍ଲସ୍ଟା ଆମେ ଦେଖୁଥିଲୁ, କିଛି ଡିଫରେନ୍ସ ନାହିଁ। ବରଂ ୟାର କ୍ୟାମେରା ତାଠୁ ବେଟର୍ ଅଛି। ଖାଲି ଏଇଟା ପ୍ରାଇସିଂ ଟିକେ ଅଧିକା, କେତେ? 99,000 ହେଲା। ଏବେ ମିଶେଇକି ଦେଖିଲୁ ଆମେ, ମୋର 15 ପ୍ଲସ୍, 16 ପ୍ଲସ୍, କିଛି ଡିଫରେଣ୍ଟ ଆମକୁ ଲାଗିଲା। ଖାଲି ପଇସା ଅଧିକା, କ୍ୟାମେରା ଆଙ୍ଗେଲ ଚେଞ୍ଜ। ଏ ଦେଖନ୍ତୁ, ଆର 15 ପ୍ଲସ୍, ଆ କ୍ୟାମେରା ଦେଖନ୍ତୁ ହେଲା। ଏ ହେଲା 16 ପ୍ଲସ୍, କିଛି ବି ଡିଫରେନ୍ସ ନାହିଁ, କିଛି ବି ନାହିଁ ଡିଫରେନ୍ସ। ଖାଲି ଶୁଖିଲାରେ।
100% ଚାର୍ଜିଂ।
ହଁ, ଯେମିତି ଯେଉଁ ହେଇଯାଏ ନା ପ୍ଲାଷ୍ଟିକ୍ ସର୍ଜରୀ, ଇଏ ପୁରା ସେଇଆ ହେଇଛି।
100%। ହଁ। ଏଇଟା ମଜା ଲାଗୁଛି, ମଜା ଲାଗୁଛି।
ଆତ୍ମା ସେଇଆ।
କଣ କହିଲ? ରୁହ, ଏମିତି ଫୋନ୍ କଲି ହେଲା।
ହଁ। ହଁ।
ଦେଖ ଦେଖ ଦେଖ।
ଓହୋ, ଆଚ୍ଛା, ଏଇଟା ଗୋଟେ ଜୁମ୍ କରିବା ପାଇଁ। ହେଁ।
ଜୁମ୍ ଆଉ ଫଟୋ ବି କ୍ଲିକ୍ କରିବା ପାଇଁ ଏଇଠି।
ଓହୋ, ଏଇଟା ଗୋଟେ ଖାଲି ଏକ୍ସଟ୍ରା ଦେଇଛି।
ହଁ।
ସେଇ ପାଇଁ କ'ଣ 6,000 ଟଙ୍କା ଏକ୍ସଟ୍ରା ନା 8,000 ଟଙ୍କା?
ଆର ଆଉ ଗୋଟେ କ୍ଲାରିଟି ଅଛି।
ହେଁ।
ଏଠି ନା ଯୋଉ ଭିଡିଓ ଯୋଉ ତମେ କରୁଛ।
ହଁ।
ନା, ଏଥିରେ ନାହିଁ, ଏଥିରେ ଅଛି।
ନା, ଏ ଆର ବ୍ୟାକ୍ ଏଣ୍ଡରେ, ଫ୍ରଣ୍ଟରେ ଯେଉଁ କହୁଥିଲୁ ତ, ଫ୍ରଣ୍ଟ କ୍ୟାମେରାରେ ନାଇଁ, ଛୋଟ ନାହିଁ, ହେଇପାରୁନି।
ନାହିଁ।
ହେଇପାରୁନି। ଫଟୋରେ, ଫଟୋ ତ ମୋ ଏଇଟା ବି ଅଛି, ଏଇଟା ବି ତ 15 ପ୍ଲସ୍ରେ ବି ଅଛି।
ନାଇଁ, ଏଇଥିରେ ଗୋଟେ ଅଛି। ଖୋଲା ହେଲା। ଇମେଜ ଭିଡିଓ ଆରି ଫଟୋରେ ଅଛି, ଦେଖ, 0.5 1।
ଓହୋ, 1, 2, 5 ବି ଅଛି ନାଇଁ? ଆଚ୍ଛା।
ଭିଡିଓରେ ବି ସେୟା ଅଛି।
ଫ୍ରଣ୍ଟ ଦେଖିବା। ଫ୍ରଣ୍ଟ ବି ସବୁ ସମାନ ନା? ଆଚ୍ଛା, ଓକେ।
ଆଉ ସିନେମାଟିକ୍ ଟିକେ ଦେଖିବା।
ଏଇଟା କ'ଣଟା?
ସେଟା 16 ପ୍ରୋ ମ୍ୟାକ୍ସ।
ପ୍ରୋ ମ୍ୟାକ୍ସଟା। ଆଚ୍ଛା, ଏଇଟା ଗୋଟେ ପ୍ରକାର ନେବ, ଚଳିବ ପ୍ରୋ ମ୍ୟାକ୍ସଟା।